ଜଟଣୀର ଝିଅ ପ୍ରୟଙ୍କା ମହାପାତ୍ର ହେଲେ ମିସ୍ ଇଣ୍ଡିଆ ଚାର୍ମିଙ୍ଗ ଫେସ୍ 2020, ଯାହାକି ସାରା ରାଜ୍ୟବାସୀଙ୍କ ପାଇଁ ଏକ ଗୌରବର ବିଷୟ। ଇଣ୍ଡିଆ ଚାର୍ମିଙ୍ଗ ଫେସ୍ ପକ୍ଷରୁ ଗୋଆରେ ଗତ ମାସ 28 ତାରିଖରେ ଆୟୋଜିତ ହୋଇଥିଲା ଏ ପ୍ରତିଯୋଗିତା। ଏଥିରେ ଦେଶର କୋଣ ଅନୁକୋଣରୁ 37 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। 6ଟି ରାଉଣ୍ଡରେ ପ୍ରୟଙ୍କା ଭଲ ପ୍ରଦର୍ଶନ କରିଛନ୍ତି। ଖୋର୍ଦ୍ଧା ଗାମୁଛା ଧୋତି ପିନ୍ଧି ପାଇକ ବିଦ୍ରୋହ ଥିମ୍କୁ ପ୍ରୟଙ୍କା ଷ୍ଟେଟ୍ କଷ୍ଟ୍ୟୁମ୍ କରିଥିଲେ। ଏହି ପ୍ରତିଯୋଗିତାରେ 12 ଜଣ ଜୁରି ମେମ୍ବର ଥିଲେ। ପ୍ରୟଙ୍କା ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରୟଙ୍କାଙ୍କ ସଫଳତାକୁ ନେଇ ତାଙ୍କ ପରିବାର ଲୋକେ ଏବଂ ଜଟଣୀବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଏବେ recently I just won a title Miss India, like ICF Miss India 2020. So definitely success ପଛରେ ବହୁତ ଜଣଙ୍କର ହାତ ଥାଏ। ଯେତେବେଳେ ଜଣେ ସକ୍ସେସ୍ ପାଆନ୍ତି, ବହୁତ ଜଣ ପଛରେ ଥାନ୍ତି ଯେଉଁମାନେ କି ତାଙ୍କୁ ପୁଶ୍ କରନ୍ତି ଆଗକୁ ଯିବା ପାଇଁ। ସୋ ଡେଫିନେଟଲି ମୁଁ ସବୁ କ୍ରେଡ଼ିଟ୍ସ ଦେବି ମୋ ଫ୍ୟାମିଲିକୁ, ମୋର ଜଏଣ୍ଟ ଫ୍ୟାମିଲି, ସୋ ମୋ ହୋଲ୍ ଫ୍ୟାମିଲି ମୋତେ ସମସ୍ତେ ସପୋର୍ଟ କରିଛନ୍ତି।
ଝିଅର ସଫଳତା ପରେ ତ ଆମେ ସବୁ ଏଣ୍ଟାୟାର ପରିବାର ଆମେ ପୁରା ଖୁସିରେ ଅଛୁ। ଆଉ ସେଦିନ ଯେଉଁଦିନ ସେ ଷ୍ଟେଜ୍ ପ୍ରୋଗ୍ରାମରେ ଆମକୁ ୱିନର୍ ବୋଲି କହିଲା, ସେଦିନ ତ ଆମ ଖୁସିରେ ଆମର ପାଦ ତଳୁ ମାଟି ଖସି ଯାଇଥିଲା। ଯାହାକି ମୁଁ ଖାଇ ବସିଥାଏ ଆଉ ଏଣ୍ଟାୟାର ପରିବାର ମୁଁ ଖାଇ ବସିଥାଉ ଏକାଠି।